ଚଲଉଛୁ ମୋ ନାଁରେ?
ମୁଁ କାଇଁ ନାଟକ ତମେ ତଳକୁ ଯାଇକିରି ତଳକୁ ଯାଇକିରି କହିଲେ ସେ ମରିଯିବ।
ତୋ ସ୍ୱାମୀ ପାଖକୁ ଚାଲେ। ଚାଲେ। ଚାଲେ।
ତା ସ୍ତ୍ରୀ ବାହାର କରିଦିଅ।
ଚାଲେ।
ସେଇଠୁ ତଳକୁ ଯାଇକି କହିଲ, ମୋ ପାଖରେ ସବୁ ପ୍ରମାଣ ଅଛି। ତଳକୁ ଯାଇକିରି କହିଲ ହଁ।
ଧୀରେ। ଦେଖୁଥିଲି।
ଏଇନେ ହଁ, ଡକ୍ଟର ଆସିଲେ।
ବସ ଅଶୋକ, ଟିକେ ମତେ ଟିକେ ପାଣି ଦବ, ମତେ ଟିକେ ପାଣି ଦବ। ମେଡିକାଲ ଷ୍ଟାଫ କିଏ ଅଛନ୍ତି? ଟିକେ ମତେ ଦବ। ଅଶୋକ, ଅନିମା, 10 ଦିନ ହେଲା ଥର ଥର ହଉଥିଲା, ମୁଁ ବହୁତ ଥକିଗଲି। ଏବେ ଗଣମାଧ୍ୟମଙ୍କ ଆଗରେ ମୁଁ ଶପଥ ପାଠ କରି କହୁଛି, ଲୋକନାଥ ଲିଙ୍ଗରାଜଙ୍କ ରାଣ ପକେଇ କହୁଛି, ତମ ସ୍ତ୍ରୀ ତମର କୋର୍ଟରେ କ'ଣ ହେଇଛି, ତମର ଡିଭୋର୍ସ।
ଫେର କହୁଛନ୍ତି।
ଶୁଣନ୍ତୁ ଆଗ, ତାଙ୍କର ଯାହା ଆଲିଗେସନ।
ମୁଁ ଯେ ଡିଭୋର୍ସ କହିବେ, ପେପର ଦେଖେଇବି।
ମତେ ନାଇଁ ଅନିମା, ମତେ ଖାଲି ଗୋଟେ କଥା, ତମର ଦି ଜଣଙ୍କର କ'ଣ ଇଏରେ କଥା ହବ, ମତେ ସେ ବିଷୟରେ ଜାଣିନି। ମୁଁ ତମ ଗୋଡ଼ ମୁଁ ତମ ଗୋଡ଼ ଧରି କହୁଛି।
କୋର୍ଟରେ ମେଣ୍ଟେନାନ୍ସ ଦେଇଛି।
ତୁ ଯଦି ଦିନେ ରହ ଟିକେ, ଦିନେ ଦେଖିବୁ ଅଶୋକ ଚମ୍ପତି ପାଖରେ ମତେ, ତାହେଲେ ତୁ କହିବୁ ଅଶୋକ ଚମ୍ପତି ତୋର ହାତ ଦେ।
ନାଇଁ, ଠିକ।
ରହ ଟିକେ।
ନାଇଁ, ସିଏ ମୋ ବୋଉ। ସିଏ କଣ?
ଆଉ କଣ କହିବି? ମାନେ ତାଙ୍କର କଣ କହିବି? ଆରେ, ଏଥିପାଇଁ କଣ ମୁଁ ଦାୟୀ ଭାଇ?
ନା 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 ନା।
ଏଥିପାଇଁ କଣ ମୁଁ ଦାୟୀ?
ନା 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 ନା, ମୋ ସ୍ୱାମୀ ପାଖରେ ମୁଁ ରହିବାକୁ
ନାଇଁ, ସିଏ ଯଦି ତା ସ୍ୱାମୀ କଥା ଶୁଣୁଛ, ମୋ ନାଁରେ କାହିଁ ଆଲିଗେସନ ଦଉଛ? ଦୟା କରିକି ମୁଁ ନମସ୍କାର। ଆଉ ଓଡ଼ିଶାବାସୀ ଯେଉଁମାନେ ଟ୍ରୋଲ କରୁଛ, ଦୟା କରିକି ମୋଠୁ ଖରାପ କେହି ହେବେନି। ଜଣ ଜଣଙ୍କୁ ଦେଖିବି ମୁଁ ତମର ଆଇନ ଅନୁସାରେ। ଇଏ ହେଉଛନ୍ତି ସେଇ ମହିଳା, ସିଏ ହେଉଛନ୍ତି ତଥାଗତଙ୍କ ସ୍ୱାମୀ, ଯାହାଙ୍କର ଆଉ ଥରେ କହୁଛି, ଦୟା କରିକି କହୁଛି, ମେଡ଼ିକାଲରୁ ନେଇପାରିବେ ରିପୋର୍ଟ, କୋର୍ଟର ଡକୁମେଣ୍ଟ। ମୋତେ ସେଗୁଡ଼ାକୁ ଯିବା ଦରକାର ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀର କଥା, ତାଙ୍କ ଫ୍ୟାମିଲି ମ୍ୟାଟର। ଏ ହାତରେ ଇଞ୍ଜେକ୍ସନ ଯାଉନି, ନର୍ଭ ଦେଖାଯାଉନି ଗୋଟେ ବି ଭେନ୍। ଦେଖନ୍ତୁ ଅବସ୍ଥା କ'ଣ, ଦେଖନ୍ତୁ ଆପଣମାନେ। ତାପରେ ବି ମୁଁ ଥିଲି, ସିଏ ଆସିଲେ, ଭିଡ଼ିଓ ବି ଅଛି। ଦୁଇ ଜଣ ଏଣ୍ଟ୍ରି କଲେ, ତାଙ୍କ ଭଉଣୀ ଭିଣେଇ ବି ଏଠି ବସିଥିଲେ, ମୁଁ ସେଠି ବସିଥିଲି। ସେ ଯେତେବେଳେ ଏଣ୍ଟ୍ରି କଲେ, ମୁଁ ତତେ କିଛି କହିଛି? ମୁଁ ସିଧା ବାହାରକୁ ପଳେଇଲି ଏବଂ ଆସିକି ବ୍ୟାକ୍ କରିକି ତାଙ୍କୁ କହିଲି, ତମ ଅଶୋକ, ତମ ସ୍ତ୍ରୀ ଆଉ ତମ ପରିବାର ଲୋକ ଲାଗିଲେ ଆଜି ଯାଇ ଯାହା କରୁଥିଲି କରୁଥିଲି, ଆଉ କିଛି କରିବିନି। ତାପରେ ମୁଁ ଯେମିତି, ଭିଡ଼ିଓ ବି ଅଛି, ଯେମିତି ମୁଁ ଯାଇଛି, ସିଏ ଏଠି ରାଜରାସ୍ତାରେ ନଙ୍ଗଳା ହେଇକି ଆପଣମାନେ ଦେଖିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିକି କହୁଛି, ଏଇଠି ଶୁଣନ୍ତୁ, ବୁଲାନ୍ତୁ, ପୋଲିସ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସିଏ କହୁଛନ୍ତି କ'ଣ ଡିଭୋର୍ସ ଫିଭୋର୍ସ, ସେ ଛାଡ଼ ଯାହା। ମୁଁ ତାଙ୍କ ଦୁଇ ଜଣଙ୍କୁ ଏକାଠି କରିକି ଭାଇ ଗଲି। ତାପରେ ତାଙ୍କର କ'ଣ ହବ? ଦୟା କରିକି ଲେଖିବା ପୂର୍ବରୁ ସିଏ ଯେଉଁ ଗଡ଼ୁଥିଲା ତାର ଶୁଣିଲେ ଆପଣମାନେ, ସେ ଭିଡ଼ିଓ ମଧ୍ୟ ପକେଇବା ପୂର୍ବରୁ 10 ଥର ଭାବିବେ। ମୁଁ ଆଉ ଥରେ ଓପନ୍ କହୁଛି ଆପଣମାନଙ୍କୁ, ତା ସାମ୍ନାରେ କହୁଛି, ଟିଆରପି ବଢ଼େଇବା ପାଇଁ ତା ସ୍ତ୍ରୀ ସ୍ୱାମୀ ରହିଲେ।
ମୁଁ ବି କହୁଛି ଆପଣମାନେ ମିଡିଆ ଭାଇମାନେ କହୁଛି, ମୋର ଯୋଉ ସାଂଘାତିକ ଏଇଠି ହେଇଛି ମୋ ପାଇଁ, ଆପଣ ମୋ ପାଖରେ ସବୁ ଭିଡ଼ିଓ ଅଛି, ମୋର ବି ଲୋକ ଭିଡ଼ିଓ କରିଛନ୍ତି। ଯଦି ଗଣମାଧ୍ୟମ ଆପଣମାନେ ସମସ୍ତେ ଭାଇ ଭଉଣୀ, ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ଜଣାଉଛି, ମତେ ଯଦି ଏଇଠି ନ୍ୟାୟ ନ ମିଳିଲା, ମୁଁ
ତତେ ଆଉ କ'ଣ ନ୍ୟାୟ ଦେବି? ତୋ ସ୍ୱାମୀ ଛାଡ଼ିଲେ ଆଉ ମୁଁ କଣ ଦେବି?
ହଁ, ମୋ ସ୍ୱାମୀ।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଅଭିଯୋଗ।
ମୁଁ କଣ ନ୍ୟାୟ ଦେବି?
ମ୍ୟାଡ଼ାମ, ଗୋଟେ ଅଭିଯୋଗ, ମ୍ୟାଡ଼ାମ, ଗୋଟେ ଜିନିଷ, ସାର୍ ଯେତେବେଳେ କ୍ୟାନ୍ସର ହେଇଥିଲା, ଆପଣ ସେ ଜାଗାରେ କୋଉଠି ଥିଲେ?
ସାର୍ ଯେତେବେଳେ କ୍ୟାନ୍ସର ସାର୍ଙ୍କୁ ହେଇଥିଲା, ମୋ ସ୍ୱାମୀକି, ସ୍ୱାମୀ ମୀରା ପଡ଼ିଆ ପାଖରେ ଥିଲେ। ଆଜିକି 10
ଆପଣ କେବେ ଭେଟିବାକୁ ଚେଷ୍ଟା କରିନାହାନ୍ତି ସେ
ବହୁତ ଥର ଯାଇଛି।
ଏବେ ସୋସିଆଲ ମିଡିଆରେ ନାଚ କରୁଥିଲେ, ସେତେବେଳେ ମୋ ସ୍ୱାମୀ କି କିଡନାପ କରିଥିଲେ।
ବହୁତ ଥର ଯାଇଛି। ମୋ ସ୍ୱାମୀକି ଗୋଟେ ଆପଣ ଚିନ୍ତା କରନ୍ତୁ, ମୁଁ ଏଇନା ଆପଣଙ୍କ ଘର ପାଖରେ ରହିପାରିବି କି? ମୁଁ ଆପଣଙ୍କ ଘରେ ରହିପାରିବି କି?
ଟିକେ ଭିଡ଼ିଓଟା ବାହାର କରନ୍ତୁ।
ଯଦି ଆପଣଙ୍କ ସ୍ୱାମୀ ତାଙ୍କ ଇଚ୍ଛାରେ ରହୁଛନ୍ତି, ତ ସେଥିରେ
ମୁଁ ତାହେଲେ ଏଇନେ ମୀରା ଘରେ ମୁଁ ରହିବି।
ତୁ କିଏ କି?
ହଁ, ତାହେଲେ ଅଶୋକ
ଅଶୋକ ଚମ୍ପତି ମୋର ବନ୍ଧୁ।
ବନ୍ଧୁ, ବନ୍ଧୁଙ୍କ ସ୍ତ୍ରୀ ମୁଁ।
ତୁ 2016ରୁ ମା କାଗଜ।
ଓହୋ, ଇଆଡ଼େ ସ୍ୱାମୀ ସ୍ତ୍ରୀ ତାପରେ ଇଆଡ଼େ କହୁଛନ୍ତି 2016 ତ ଡିଭୋର୍ସ ହେଲା।
ରହିଥା, ରହିଥା, ରହିଥା। ଆଚ୍ଛା, ଦେଖ, ଦେଖ। ଭାଇମାନେ ସମସ୍ତେ
ତାପରେ କି?